ଆଟେଣ୍ଡ ନାହାନ୍ତି କି?
ପଞ୍ଚାୟତ ହେଲେ ମଧ୍ୟ ସମସ୍ତଙ୍କର ଉପସ୍ଥିତି ଏଠି ରହିଛି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏଇ ଯେତେ କାର୍ଯ୍ୟକ୍ରମ ସବୁ।
ଯେହେତୁ ଟିକେ ମୋର ଦେହଟା ଅସୁସ୍ଥ ଅଛି, ଗୋଟେ କାଶଟା ବି ଜୋର ହେଉଛି। ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ସବୁଠି ଚାଲିଛି। ସବୁ ପଞ୍ଚାୟତକୁ ଗଲି, ଏ ପଞ୍ଚାୟତ।
ଜୟ ଜଗନ୍ନାଥ। ଏପଟେ ମାମାନଙ୍କ ହାତ ଉଠୁନି ଜମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଏଠି ଉପସ୍ଥିତ ରହିଥିବାରୁ।
ଦେଇଛନ୍ତି ସେ ନୟାଗଡ଼ର ଦାୟିତ୍ୱ ନେଲେ ଉନ୍ନତରୁ ଉନ୍ନତ ନୁହେଁ, ପ୍ରତ୍ୟେକ ହୃଦୟରେ ସେ ପହଞ୍ଚୁଛନ୍ତି। ଯେତେବେଳେ ମୁଁ କୋରପିଠା ପଞ୍ଚାୟତ ଆସେ, ସେ କୋରପିଠା ଗାଁ ହଉ କି ସେ ଆମର କୁଟୁଣି ଗାଁ ହଉ।
ଆଉ ଟିକେ ଏଇ କାର୍ଯ୍ୟକ୍ରମର ଯିଏ ସ୍ରଷ୍ଟା, ଯିଏ ଆମ ସମସ୍ତଙ୍କର ମାନେ ପୂଜ୍ୟ ଏବଂ ଆମ ପାଇଁ ଅହରହ ପରିଶ୍ରମ କରନ୍ତି, ଯିଏ କହନ୍ତି ସାରା ଓଡ଼ିଶା ମୋ ପରିବାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଚିନ୍ତାଧାରା ଯେ ଆମ ଓଡ଼ିଶା ନବୀନ ଓଡ଼ିଶା। ମୁଁ କହିବି ଆମ ଓଡ଼ିଶା, ଆପଣମାନେ କହିବେ ନବୀନ ଓଡ଼ିଶା। ଓଡ଼ିଶା ଆମ ଓଡ଼ିଶା, ଏଇ ଓଡ଼ିଶାକୁ।
ମୋ ନାଁ ଲୋକନାଥ ସାହୁ, ଅଧ୍ୟକ୍ଷ, ପଞ୍ଚାୟତ ସମିତି ଓଡ଼ଗାଁ।
କ'ଣ କହିବେ, ଆପଣଙ୍କ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି। ଆଜି ଆମ ବ୍ଲକର ନୟାଗଡ଼ ନିର୍ବାଚନ ମଣ୍ଡଳୀର ଆଜି ଶେଷ ଦିନ ଥିଲା। ଆଜି ସାକେରୀ, କୋରପିଠା, ଭାଡ଼ିକିଳା, ରାବରା ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଚେତନତା କାର୍ଯ୍ୟକ୍ରମ ସରିଲା। ଏହା ଭିତରେ ମାନ୍ୟବର ବିଧାୟକଙ୍କ କରକମଳରେ ଭାଡ଼ିକିଳାଠାରେ ଏକ କଲ୍ୟାଣୀ ମଣ୍ଡପ ଉଦ୍ଘାଟନ କରାଗଲା 40 ଲକ୍ଷ ବ୍ୟୟରେ। ଲୋକମାନେ ବହୁତ ଖୁସି। ଲୋକ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ଡକ୍ଟର ଅରୁଣ କୁମାର ସାହୁ ଭଲ ପାଆନ୍ତି। ବହୁତ କାମ ହୋଇଛି, ଲୋକମାନେ ବହୁତ ଖୁସି।
ଆଞ୍ଚଳିକ ସ୍ତରରେ ଉନ୍ନତିମୂଳକ କାର୍ଯ୍ୟକ୍ରମ କ'ଣ?
ଉନ୍ନତିର ଚରମ ସୀମାରେ ବିଜୁ ଜନତା ଦଳ ପହଞ୍ଚିଛି। ଉନ୍ନତି କ'ଣ ଲୋକ ନୟାଗଡ଼ ନିର୍ବାଚନ ମଣ୍ଡଳୀ ଜାଣୁଛନ୍ତି।
ଆପଣଙ୍କ ପରିଚୟ?
ମୁଁ ଆକ୍ଚୁଆଲି ପ୍ରଶାନ୍ତ କୁମାର ସିଂ ସାମନ୍ତ, କୋରପିଠା ଗ୍ରାମ ପଞ୍ଚାୟତର। ଏଠି ମୁଁ ଯେଉଁଟା ଆଶା ବା ସ୍ୱପ୍ନ ଦେଖିନଥିଲି ଏଠି ଏ ଜିନିଷ ହେବ। ଏଠି ଦିନବେଳେ ଆଜ୍ଞା ଲୋକ ଆସିବାକୁ ଡରଥିଲେ ଦିନ ଦ୍ୱିପହରେ। ଏଠି ଆଜି ଯେଉଁ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନ ବା ଆଶା ଆକାଂକ୍ଷା, ଯାହା ବି ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ, ସେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ବିଶେଷ ଧନ୍ୟବାଦ ଦେବି, ଏତେ ମାନେ ଆଶାଠୁ ଅଧିକ କରୁଛନ୍ତି ଆମର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ। ସେ ତାଙ୍କର ଯେଉଁ ଗୋଟି ଗୋଟି ପଦ କଥା ଡିସି ଆଜି ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ପ୍ରତି ମୁମେଣ୍ଟରେ, ପ୍ରତି ସେକେଣ୍ଡରେ ଏଇ ନୟାଗଡ଼ ମାଟି ପାଇଁ, ନୟାଗଡ଼ ମାଟି ହେଉଛି ମା ଦକ୍ଷିଣକାଳୀଙ୍କର ପବିତ୍ର ମାଟି। ସେ ମାଟି ପାଇଁ ଯାହା ବି ମାନ୍ୟବର ବିଧାୟକଙ୍କର ଅବଦାନ ଥିଲା, ସେ ତାକୁ ଆଜି ଗୋଟି ଗୋଟି କରି ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ତାଙ୍କୁ ଉନ୍ନତି ମାନେ ଆଜ୍ଞା ଆପଣ ବିଶ୍ୱାସ କରିବେନି, ଯେଉଁ ଜିନିଷ ଗୁଡ଼ାକୁ ଆମେ ଦିନ ଦ୍ୱିପହରେ ସାଇକେଲ ଖଣ୍ଡେ ଯାଇପାରୁନଥିଲା, ଆଜି ସେ ରାସ୍ତାରେ ରାତି ଅଧରେ ବି ସୁସମ୍ମାନ ସହ ଭଲ ଭଲ ଗାଡ଼ି ମାନେ ଯେଉଁ ଝିଅ ବୋହୂମାନେ ଆରାମରେ ବେଶ ଚଳମାନ କରିପାରୁଛନ୍ତି। ମାନେ ବିଶ୍ୱାସ କରିବେନି, ଏତେ ଯେ ଡେଭଲପ୍ ହେଇଛି ଯେଉଁଟାକି ଆମେ ଭାବିନଥିଲୁ କୋରପିଠା ପଞ୍ଚାୟତବାସୀ। ବାକି ଏ ସ୍କୁଲ ଆଜ୍ଞା ମୁଁ ଏଇଠୁ ଉତ୍ତୀର୍ଣ୍ଣ, ପାସ୍ ଆଉଟ୍। ଏଇଠି ମୋର 10th career ଯାଇଛି, ହାଇସ୍କୁଲ କ୍ୟାରିୟର ଯାଇଛି।
5T ସ୍କୁଲରେ।
5T ସ୍କୁଲରେ ଏବେ ରିସେଣ୍ଟଲି ମାନ୍ୟବର ବିଧାୟକଙ୍କର ଅବଦାନରୁ ବା ପରିଶ୍ରମ କରିକି ସେ ସ୍କୁଲକୁ ଦେଇଛନ୍ତି 60 ଲକ୍ଷ ଟଙ୍କା। ଏ ସ୍କୁଲରେ କମ୍ପ୍ୟୁଟର ରହିଛି, ଲ୍ୟାବ୍ ରହିଛି, ପ୍ରାକ୍ଟିକାଲ ଜିନିଷ ରହିଛି, ଲାଇଟ୍ ଫାଇଟ୍ ଏସବୁ କିଛି ନଥିଲା। ଭାଇ ବିଧାୟକ ହେବା ଦିନଠୁ ଯେତିକି ଆମେ ଭାବିନଥିଲୁ, ଆଶାଠୁ ଅଧିକା କରିଛନ୍ତି।
ମିଶନ ଶକ୍ତି ଉପରେ କ'ଣ କହିବେ?
ମିଶନ ଶକ୍ତି ଉପରେ ଦେଖନ୍ତୁ, ଗାଁର ଝିଅ ବୋହୂମାନେ ଖାଲି ଘରର ବୋହୂ ହିସାବରେ ରହୁଥିଲେ। ଆଜି ସେ ଯେଉଁଭଳି ଭାବରେ ବାହାରକୁ ଯାଇକି ଆକ୍ଟିଭ୍ ହେଇକି ନିଜ ନିଜର ଜୀବିକା ଉପାର୍ଜନ କରିଛନ୍ତି ବା ନିଜ ନିଜ ପାଇଁ ପଇସାର ଅଭାବ କିଛି ଦେଖାଯାଏନି। ଆମ ପଞ୍ଚାୟତରେ ଅର୍ଥ କ'ଣ ଲୋକ ଜାଣୁନଥିଲେ, ଯେଉଁଟାକି ଆଜି ଲୋକଙ୍କ ପାଖରେ ଆଭେଲେବୁଲ୍ ରହିଛି। ଆଜ୍ଞା, ମୁଖ୍ୟମନ୍ତ୍ରୀ ଯେଉଁ ଜିନିଷ ଗୁଡ଼ା କହିଥିଲେ ତାଠୁ ଅଧିକା କରିଛନ୍ତି। ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାଠୁ ଅଧିକା କରିଛନ୍ତି। ଆଗାମୀ ଦିନରେ ଆଶା କରୁଛୁ ଆହୁରି ଆହୁରି ମାନେ ଅଧିକାରୁ ଅଧିକା କରିବେ।
ଗ୍ରାମାଞ୍ଚଳର କ୍ଷେତ୍ରରେ ଗ୍ରାମାଞ୍ଚଳର ବହୁତ ଉନ୍ନତି।
ଗ୍ରାମାଞ୍ଚଳ ଆଜ୍ଞା ଉନ୍ନତି କହିବେ, ମତ୍ସ୍ୟ, କୁକୁଡ଼ା, ଘୁଷୁରୀ, ଗୋ ଇଏ ପାଳନ ନେଇକରି ପ୍ରତି ଡିପାର୍ଟମେଣ୍ଟକୁ ଆଜ୍ଞା ସହାୟତା କରୁଛନ୍ତି। କ୍ଷୁଦ୍ର ଚାଷୀଠୁ ନେଇକି ନାମମାତ୍ର ଚାଷୀଠୁ ନେଇକରି ଭାଗ ଚାଷୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆର୍ଥିକ ସହାୟତା ଦେଇଛନ୍ତି। ପାୱାର ଟିଲର, ଟ୍ରାକ୍ଟର ମେସିନ୍, ଧାନ ଗଡ଼ା ମେସିନ୍, ଧାନ ବେଙ୍ଗଳା ମେସିନ୍, ଏସବୁ ଉପରେ ସବୁଥି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସାହାଯ୍ୟ କରୁଛନ୍ତି, ଆମେ ତାଙ୍କ ପାଖରେ ଚିରଋଣୀ। ଆମେ ବି ଆଶା କରିନଥିଲୁ ଏସବୁ ଜିନିଷ ଆମେ ରଘୁନାଥଙ୍କ ଦୟାରୁ ମାନ୍ୟବର ବିଧାୟକ ଆଜି ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛି, ସେ ଜାଗାରେ ମୁଁ ଭାବିନଥିଲି କେବେ ଏମିତି ଛିଡ଼ା ହେବି କି ଏ ଜାଗା ଏମିତି ସୁନା ହସିବ, ମାନେ ସୁନା ଭଳିଆ ହସିବ।
ରଘୁନାଥ।
ଏ ଜାଗା ଥିଲା କ'ଣ, ବର୍ତ୍ତମାନ ହେଉଛି କ'ଣ? ଆଉ ନବୀନ ପଟ୍ଟନାୟକଙ୍କ ଅମଳରେ ଯାହା ବି କିଛି ହେଇଛି, ମୋତେ ଲାଗୁଛି ବୋଧେ କୌଣସି ସରକାର ଏମିତି ହେବନି। ବିଧାୟକଙ୍କର ଅକ୍ଳାନ୍ତ ପରିଶ୍ରମ, ସକାଳ 7ରେ ଉଠିକି ପ୍ରୋଗ୍ରାମ୍ କରୁଛନ୍ତି, ଶୋଇଲା ବେଳକୁ ବୋଧେ ମୁଁ ଆଶା କରୁନି ବୋଧେ ରାତି 11 12 ହୋଇଥାଇପାରେ। କିନ୍ତୁ ତାଙ୍କର ଯେଉଁ ଅବଦାନ ରହିଥିଲା ତାଠୁ ଅଧିକା, ଆଶାଠୁ ଅଧିକା ହେବାରୁ ସେ ଆଜି ଘରେ ଘରେ ହୃଦୟର ପ୍ରିୟ ହେଇଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ର ଆଜ୍ଞା ଦେଖନ୍ତୁ, ଓଡ଼ଗାଁ ମେଡ଼ିକାଲରେ ମୁଁ ଜାଣିବାରେ ଯୋଡ଼ିଏ ଡକ୍ଟର ଥିଲେ।